Welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ଆମେ ଆଜି ଆକ୍ଚୁଆଲି ଆସିଛୁ ଆମ ପଡ଼ିଆ, ମାନେ ଯୋଉଠି ଆମର ଲୋକମାନେ ମରିଗଲେ ପୋଡ଼ା ହୁଅନ୍ତି। ତ ହାଇ କର, ହାଇ କର।
ସେମାନେ ସେମାନେ ଜାଣିନାହାନ୍ତି ଲୋକମାନେ ପୋଡ଼ା ହୁଅନ୍ତିନି, ଲୋକମାନେ ଭଜା ହୁଅନ୍ତି, ହେଲା, ସେକା ହୁଅନ୍ତି।
କାଇଁ ତ ଆମେ ଆସିଛୁ ଜାମୁକୋଳି ପାଇଁ।
ସତ ନା
ହେ ଭଗବାନ, ଆଲେ ଚୁଇଁ ଜାମୁକୋଳି! ଛି ଛି ଛି, ଏକ୍ସପେକ୍ଟେସନ ମୋର ପୁରା କ୍ରସ୍ ହେଇଗଲା। ଚୁଇଁ ଜାମୁକୋଳି, ଏଗୁଡ଼ା ଗୋଟେ କି କେମିତି ଖାଇବ ଯେ ବଡ ଜାମୁ ଓ ଏ ଦିନେ ଲଙ୍କା ନାହିଁ।
କହୁଛି ଏ ଦିନେ ଲଙ୍କା।
ନା ବା, ଏ ଦିନେ ଲଙ୍କା ନାହିଁ।
ଏଇଠି ଗଛରେ ଗଛ ହେଇଛି।
କହୁଛି ଏ ଦିନେ ଲଙ୍କା ମନ।
ଏ ଦିନେ ଲଙ୍କା ଆମ୍ବ କୋଉଠୁ ଆସିବ?
ଆମ୍ବଟା କିଲୋ।
ହେଇଛି ଜାମୁକୋଳି, ଏଇଥିରୁ କୋଉଠି ଆମେ ଗୋଟେଇକି ଖାଇବୁ। ଆରେ ବଡ ଜାମୁକୋଳି ହେଲେ ଗୋଟେଇକି ଖାଇପାରିବ, ଏ ଟିକେ ଟିକେ ଜାମୁକୋଳି କେମିତି ଗୋଟେଇବ? ଆଉ ପୁଣି ଏଠି ଗୋବର ଯେ କହିବାର କଥା ନାହିଁ। ଜାମୁକୋଳି ଗଛରେ। ଏ ମନ୍ଦିର ନାଁ କଣ? ହଁ, ଆମ ଏଇଟା ହଉଛି ଆମ ଗ୍ରାମ ଦେବତୀ ମନ୍ଦିର, ସରି ଠାକୁରାଣୀ। ହଁ, ଠାକୁରାଣୀ, ସେଇ ଗ୍ରାମ ଦେବତୀ। ଏଇଟା ହଉଛନ୍ତି ଆମ ଗ୍ରାମ ଦେବତୀ ଠାକୁରାଣୀ। ଏଇଟା ଠାକୁରାଣୀ ପଡ଼ିଆ। କେତେ ଚେଞ୍ଜେସ୍ ହେଇଯାଇଛି, ମୋ ଛୁଆବେଳେ ଅଲଗା ଥିଲା, ଏବେ ଅଲଗା ହେଇଯାଇଛି। ମୁଁ ବହୁତ ଦିନ ହବ ଆସିନି ଆଡ଼େ, ବହୁତ ଦିନ ନୁହଁ, ବହୁତ ବର୍ଷ ପରେ ଆସୁଛି। ସାଙ୍ଗମାନେ ଦେଖୁଥିବେ, ଝିଅ ଭିତରେ, ସରି, ଏତେ ପୁଅ ଭିତରେ ଗୋଟେ ଝିଅ କୋଉଠୁ ଆସିଲା?
ବାରିଆଡୁ।
ଲାଲ ପରି ଭିତରେ ଆସିଲ।
ଲା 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 ଲା। ମୁଁ ଆକ୍ଚୁଆଲି ସ୍କେଲିଟନ ଆଡଭର୍ଟାଇଜ କରିବି ଆଉ ଇଏ ହାତୀ ଆଡଭର୍ଟାଇଜ କରିବ।
କଣ କରିବାକୁ ଏଠିକି ଆସିଲ ମତେ କହିଲ?
I don't know ୟାର। ଚାଲ, କୋଳି ପାଇଁ ସେପଟେ ଅଛି ୟା, ତମେ ଏଠି କାଇଁ ଆଇଛ?
You don't know, then follow me.
ଇଏ କଣ?
ଇଏ ଖାଲି ଚାରିଘର ବୁଲୁଛି।
ଆଲା।
ଆସୁନ, ହଁ, ଆସ ଆସ, ଦୁଧିଆ ପୋଖରୀ।
କାଲି ଆସିବା।
ଆସୁନ ଦୁଧିଆ ପୋଖରୀ।
ହେଇ, ତମେ ଗୋଟେ ଯାହା ନାହିଁ ମତେ।
ତ ସାଙ୍ଗମାନେ, ଆମେ ଯାଉଛୁ ଦୁଧିଆ ପୋଖରୀ।
କାଲି ଯିବା ଯାହା।
ହେ ହେ, ତା ଭିତରେ ବଢିଆ ହେଇଛି, ମଝିରେ ଶୁଖି ଯାଇଛି।
କ୍ୟାମେରାମ୍ୟାନ, ମୁଝେ ଫୋକସ୍ କରୋ। ତ ସାଙ୍ଗମାନେ, ଆମେ ଯାଉଛୁ ଦୁଧିଆ ପୋଖରୀ।
ହଗିବାକୁ।
ଏଇ ସେ ଯୋଉ ଗୀତ ନାଇଁ, କୋଉ ଫଳ ଖାଇଦେବି କନିଆରି ଫଳ ହେଇ।
କନିଆରି ଫଳ ଖାଇଦେବି ଗୋଟେ, ଦୁଃଖ ସବୁ ସରିଯିବ। ସେ ମୋର ନହେଲେ ଆଉ କାହାର ହବନି, ଅଭିଶାପ ପଡିଯିବ।
କିନ୍ତୁ ପ୍ରୀତି
ହଁ, ପଇଲା ଅଧଘଣ୍ଟାରେ।
କଣ ପାଇଁ ଖାଲି ବଣ?
ନା, ଜଙ୍ଗଲ।
ଆରେ ଏଗୁଡା ତ ସେତେବେଳେ ଏମିତି ଗଛ ନଥିଲା।
ଏ ଆଉ କଟାକଟି କରୁନାହାନ୍ତି।
ଏବେ ହେଇଛି ଏଇ ବର୍ଷ, ମାନେ କ୍ଲିନ୍ କରିନାହାନ୍ତି।
ହଁ।
ଆରେ ସତରେ ଏ ଇଆଡେ ଗଛ ଥିଲା।
ନାଇଁ, କଟାକଟି କରୁନାହାନ୍ତି। ଯିଏ ନହନ୍ତି ସେ ସବୁ ମଲଣି।
ଓହୋ, ମାନେ ଏଠି କାଟିବା ଲୋକ ନାହାନ୍ତି।
ମନି ଛାତି ଆଇଲ। ଆରେ କିଏ ଗୋଟେ ବନିଶ କାଢି ପକେଇଛି। ଆରେ ନାଲେ ଖୁମ୍ବ ପୋତା ହେଇଛି ଦଲମ।
ସାଙ୍ଗମାନେ, ଏଇଟା ହଉଛି ଆମର ଦୁଧିଆ ପୋଖରୀ। ଆମର କଣ ସେଇଟା ହୁଏ, ମଙ୍ଗଳା ତପେଇ ଓଷା। ତପେଇ ଓଷାରେ ଆମେ ଏଇଠିକି ଆସୁ।
ଝାଡା ବସିବାକୁ ଏଇଠି ଗାଧେଇବାକୁ ଆସନ୍ତି।
ଏଇଠି ଆମର ଠାକୁର ବସେ ସେଠି। ଏଠି ଆମେ ଗାଧାଉ। ହେଲେ ଗୋଟେ ଗୋଟେ କଚଡା ଖାଇକି ଯାଉ।
ହ୍ୟାଲୋ ଗାଇସ୍।
ଗୋଟେ ଫଟୋ ଉଠଉନୁ, ଏ ଆସ ସମସ୍ତେ ଗୋଟେ ଫଟୋ।
ଏଇ ବର୍ଷା ହଉଛି, ମୁଁ ତାର ଭିଡିଓ କରୁଛି ହେଲା। ମୁଁ ଅଇନା ଷ୍ଟାର୍ଟ କଲି କିନ୍ତୁ।
ଯେତେବେଳେ କୁଆଡେ ସେ କିନ୍ତୁ ରେଡ କରୁଛି।
ପାଲା ପଡିବ।
କାଲି ସକାଳେ।
ବର୍ଷା, ବର୍ଷା ଅନା, ପ୍ରୀତି ଅନା। ରବେ ରିଲ୍ସ କରିବି ତୁ।
ମାନେ ଆମେ ଆଜି ଯାଉଛୁ ଆମର ରେଡ୍ କ୍ରସ୍ ଘରକୁ। ଆସନ୍ତୁ, ମୁଁ ଆପଣଙ୍କୁ ବୁଲେଇବି ଆମ ଗାଁରେ କ'ଣ କ'ଣ ସବୁ ଅଛି। ସାଙ୍ଗମାନେ, ଆମେ ଆଜି ଚାଲିଲୁ ଆମ ରେଡ୍ କ୍ରସ୍ ଘରକୁ। ଏଇଟା ହେଉଛି ଆମ ଗାଁ ରେଡ୍ କ୍ରସ୍। ସମସ୍ତଙ୍କ ଗାଁରେ ଅଛି, ଆମେ ସମସ୍ତେ ଜାଣିଥିବେ। ତ ଯାଉଛି ଯେହେତୁ ଗୋଟେ ଭିଡ଼ିଓ ବନେଇ ଦେଉଛି। ଆଉ ଉପରେ ଚଢ଼ିବା କେତେ କଷ୍ଟ। ଓ ମମି!
ଏତିକି।
ଆଉ ଉପରକୁ ଯାଇପାରିବେନି ଏତିକି।
ୟାରି ଉପରେ ଚଢିକି ଯାଇଲୁ।
ଆଁ?
ୟାରି ଉପରେ ଯୋଉ ଚଢିକି ଆଇଲୁ।
ତ ସାଙ୍ଗମାନେ, ଏଇଟା ହେଉଛି ଆମ ରେଡ୍ କ୍ରସ୍ ଘର। ସେଠି ଆମ ପିଲା ସବୁ ଖେଳୁଛନ୍ତି କ୍ରିକେଟ। ତ ଚାଲନ୍ତୁ ଯିବା, ଆମ ସ୍କୁଲ ଯିବା, ଆସ।
ଇଏ ଆଇଥିଲା ନା ଆମ ଧର୍ମ ତ ସରିବନି।
ଆକ୍ଚୁଆଲି ଆମେ ଆସିଥିଲୁ ଜାମୁକୋଳି ପାଇଁ, ବଟ୍ ଜାମୁକୋଳିଟା ଯାଇ ମଶାଣି ଭିତରେ ଅଛି, ତ ସେଇଟା ଆମେ କେବେ ବି ଆଣିପାରିବୁନି। ଏଇଠି ଗୋଟେ ଚଣ୍ଡୀ ଅଛି, ଯୋଉ ଚଣ୍ଡୀକି କଣ୍ଟା ଦିଆ ହେଇକି ମରା ହେଇଛି ସେଇଠି, ତ ବନ୍ଦୀ କରାଯାଇଛି ତାକୁ। ତାର ବି ଗୋଟେ ଭଲ ଷ୍ଟୋରି ଅଛି, ମୁଁ କେତେବେଳେ ଚାହିଁଲେ ମୋ ବୋଉଠୁ ଆପଣମାନଙ୍କ ସହିତ ସେୟାର କରେଇବି। କ'ଣଟା? ଆରେ ଆସୁନ। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ ଆମର ସ୍କୁଲ ଘରକୁ। ମୁଁ ଆପଣଙ୍କୁ ଦେଖେଇବି ମୁଁ କୋଉ ସ୍କୁଲରେ ପାଠ ପଢୁଥିଲି।
ମୁଁ ଏକା ପଢିଛି।
ମୁଁ ନୁହଁ, ଇଏ ସମସ୍ତେ ସେଇ ଗୋଟେ ସ୍କୁଲରେ ହିଁ ପାଠ ପଢୁଛନ୍ତି।
ନା, ମୁଁ ପଢିନି, ମୁଁ ଅଙ୍ଗନବାଡି ତ ଯାଇନି ଆଉ।
ଇଏ ଅଙ୍ଗନବାଡି ଯାଇନି, ଇଏ ଦଶମ 10 ଥର ଫେଲ।
ଏ ବୋଉ ଧର୍ମ ସହିବନି।
ତୁ ତ ନିଜେ କହିଲୁ, ମୁଁ ଥୋଡି କହିଛି।
ମୁଁ ଦଶମ ଖାଲି ଜାଣିଛି।
ହଁ, ତ ସ୍କୁଲ ପାଖକୁ ଆସ ନା।
ଏଠି ଗଲେ ଭଲ ଲାଗିବ।
ଇଏ ହୁଅନ୍ତି ଆମ ସଙ୍ଗିନୀ, ସଙ୍ଗିନୀ ରାସ ରଙ୍ଗିନୀ। କୋଉଠି ଶୁଭ କଳସ ଛୁଆଁ?
ହାଇ ଗାଇସ୍, ଏ ଫଳ ଦେଖିଦେବେ ହେଲେ ଚିହ୍ନି ନଥିବେ ଏ କଣ।
ଦେଖ ଦେଖ, କି ଫଳ ଏଇଟା କି? ହଁ, ଏଇଟା କୃଷ୍ଣଚୂଡ଼ା ଫଳ। ମୁଁ କେମିତି ଜାଣିଲି? ମୁଁ ଜାଣିଛି।
ତାହେଲେ ତ ପଛପଟେ କୃଷ୍ଣ ଗଛ ପଳେଇଲା।
ହଁ, କୃଷ୍ଣଚୂଡ଼ା ଗଛ ପଛରେ ଗଲା, ତ ସେଥିପାଇଁ ଆମେ ଜାଣିଛୁ।
କୃଷ୍ଣ ଆଜ୍ଞା ଗୋଟେ ଗଲା, ଆଉ ଗଲେନି କୃଷ୍ଣ ଗଛ।
ତ ସାଙ୍ଗମାନେ, ଏଇଟା ହଉଛି କିଆ ଗଛ। ଯେତେବେଳେ ଆମେ ଛୋଟ ଥିଲୁ, ସବୁବେଳେ କିଆ ଗଛରେ ଆମେ କଣ କରୁ? ଗଣ୍ଠି ପକାଉ, ଗୋଟେ ହାତରେ ଗଣ୍ଠି ପକେଇବ।
ମୁଁ ଦିଟା ହାତରେ ପକେଇବି, ମୋର ହଉନି।
ଇଏ ମା, ଆମେ ଯେତେବେଳେ ଛୁଆ ବେଳେ ପକେଇ ଦଉଥିଲୁ, ଏବେ ମୁଁ କହି କି ଜାଣି, ମୁଁ ଜାଣିନି କଣ ପାଇଁ କୁହନ୍ତି।
କଣ ପାଇଁ? ମାଡ଼ ଖାଇବା।
ହଁ, ମାଡ଼ ମାନେ ସ୍କୁଲରେ ଗଣ୍ଠି ଯଦି ପଡିଗଲା ତାହେଲେ ଆମେ ମାଡ଼ ଖାଇବୁନୁ, ଯଦି ଗଣ୍ଠି ନ ପଡେ। ଇଏ ମୋର ପଡିଛି। ତା ସହିତ ଆମେ କିଆ କନ୍ଦ ବି ଖାଉ।
ଆସ, ଆସ। ଆସ, ଆସ।
ଆସନ୍ତୁ, ମୁଁ ଫାଷ୍ଟ ଗୋଟେ କିଆ କନ୍ଦ ଆପଣ। କିଆ ଗଛରେ ବହୁତ କଣ୍ଟା ଥାଏ, ତ ଏଇଟା ହଉଛି କିଆ।
ରହିଯା, ଯିବା।
ଇଏ ବୋଉ, କିଆ ଗଛରେ କି କିଆ କନ୍ଦ ଖାଆନ୍ତି। ଏ ବୋଉ।
ଆଗରେ କିଏ ଅଛି କି? ଏଇଠି ଅଛନ୍ତି।
ହାତ ନାଇଁ, କାନ ନାଇଁ, ବାଜିଗଲେ ଦୋଷ ନାଇଁ। ଏହେ, ଏଇ କିଆ କନ୍ଦଟା ନା ମିଳେଇ ଯାଇଛି, ନହେଲେ ଏଇଟାକୁ ହିଁ ଖାଆନ୍ତି। ଏଇଟାକୁ ଆମେ ଖାଏ, ବଟ୍ ଏଇଟା ମିଳେଇ ଯାଇଛି। ଆଉ ଚଳ, ସ୍କିପ୍ ଇଟ୍। କାଇଁ ଅଛି କି କିଆ କନ୍ଦ? କିନ୍ତୁ ଖାଆନ୍ତି, ଖାଇଲେ ପାଟି କଳା ପଡିଯାଏ, ବଟ୍ ଭଲ ଲାଗେ। କଣ କଣ କହୁଛ?
ବେଙ୍ଗ ନେଇ ଗୋଟେ ପ୍ରୀତି ଛାଡେ, ସେ ଡ୍ରେସ ପତ୍ର ଖୋଲି ଦୌଡ଼ିବ।
ବେଙ୍ଗ କିଏ ଧରିବ? ତ ସାଙ୍ଗମାନେ, ଏଇଟା ହେଉଛି ଆମ ସ୍କୁଲ। କ୍ଲାସ୍ 1ରୁ କ୍ଲାସ୍ 7 ପର୍ଯ୍ୟନ୍ତ ଅଛି। ଆଉ ଏଗୁଡ଼ା ତ ଏବେ ସବୁ ପ୍ଲାଷ୍ଟର ହେଇଛି, ବଟ୍ ଆମେ ପଢ଼ିଲା ବେଳେ ବିଲକୁଲ ବି ପ୍ଲାଷ୍ଟର ନଥିଲା, ସବୁ ଇଟାର ହିଁ ଥିଲା। ଆମ ପଢ଼ିଲା ବେଳେ ଇଟା ହେଇଥିଲା ନା?
ଖାଲି ସିମେଣ୍ଟ ଇଟା।
ସିମେଣ୍ଟ ଇଟାର ଖାଲି ଥିଲା, ପ୍ଲାଷ୍ଟର ଫ୍ଲାଷ୍ଟର ହେଇନଥିଲା। ଆଉ ଏଇ ଯୋଉ କବାଟ ଗୁଡ଼ା ଲାଗିଛି, ଏଗୁଡ଼ା କବାଟ ଫବାଟ କିଛି ନଥିଲା ଆମ ଟାଇମରେ।
ନା। ହଁ, ଏ ରୁମ୍ ବି ଖୋଲା ହୁଏ।
ରୁମ୍ ଥିଲା, ବଟ୍ କବାଟ ଫବାଟ କିଛି ଲାଗିନଥିଲା। ତ ଏଇଟା ଦି ତାଲା, ଆମେ ତଳ ତାଲାକୁ ଯିବା ଫାର୍ଷ୍ଟ। ଆସ, ତଳ ତାଲାକୁ ଯିବା। ତ ସାଙ୍ଗମାନେ, ଏଇଟା ହେଉଛି ଆମ ସ୍କୁଲ, ଯୋଉଟାକି ହେଉଛି ସିଦ୍ଧିପୁର ପ୍ରକଳ୍ପ ଉପ୍ରା ବିଦ୍ୟାଳୟ, ଯୋଉଟାକି ସିଦ୍ଧିପୁରରେ ଯାଉଛି। ବଟ୍ ଆମର ଅଷ୍ଟମରୁ ଯୋଉଟାକୁ 10th class ଯାଏଁ ଅଛି, ସେଇଟା ଆମର ମୁଦୁଗଲ, ମାନେ ଆମ ଗାଁରେ ଯାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ସ୍କୁଲ। ତ ସ୍କୁଲ ସହିତ ଆମର ବହୁତ ମେମୋରି ଅଛି। ଆମେ ଏଇଠି ଟ୍ୟୁସନ୍ ବି ହଉଥିଲୁ।
ଏଠି ବି ଦେଖାଯାଉଛି, ଏଠି
10th class tuition ହଉଥିଲୁ, ଯୋଉଟାକି ସେପଟ। ତ ଆସନ୍ତୁ, ଫାଷ୍ଟ ଯିବା ଆମେ।
ସେପଟ ଅଙ୍ଗନବାଡ଼ି।
ଥିଲା, କିନ୍ତୁ ଏବେ ଅଛି। ସେତେବେଳେ ତ ଟ୍ୟୁସନ ଥିଲା ନା।
ଏଇଟା ହଉଛି ଆମ ସ୍କୁଲ, ଯୋଉଠି ଆମେ ଆମ ଉଚ୍ଚତା ମାପୁଥିଲୁ ଫାଷ୍ଟ। ମୁଁ କେତେ ଫୁଟ?
କେତେ ଅଛୁ?
କେତେ ଫିଟ୍?
ତୁ ଅଛୁ 3 3।
5 ଫୁଟ।
5 ଫୁଟ 3।
ତମ ଉଚ୍ଚତା ଥିଲା 5 ଫୁଟ 3 ଇଞ୍ଚ, and ଏବେ ବି 5 ଫୁଟ।
5 ଫୁଟ ଚପଲ।
ଆଉ ନା, ମୁଁ 5 ଫୁଟ 2 ଇଞ୍ଚ, ଚପଲ ଗୋଟେ ଇଞ୍ଚ।
ଚପଲ ଗାଡ଼ି ଥିଲା।
ଆଉ ଚପଲ କେତେ? ଏ ପ୍ରଭୁ, 5 ଫୁଟ 3। ତୁ ବି ସେୟା, ସେମ୍ ସେମ୍, ଆମେ ଜଣ ସେମ୍ ସେମ୍ ଅଛୁ।
ଚପଲ ପିନ୍ଧିକି।
5 ଫୁଟ 2।
ଚପଲ ପିନ୍ଧିକି।
ଏଇଟା ଥିଲା ଆମର ହେଡମାଷ୍ଟରଙ୍କ ରୁମ୍ କାର୍ଯ୍ୟାଳୟ ଲେଖାଯାଇଛି। ଏଇଟା ଆମ ହେଡମାଷ୍ଟରଙ୍କ ରୁମ୍ ଥିଲା। ଏଠି ଆମର ଏପଟେ କୋଉ କ୍ଲାସ୍ ପିଲା ପଢୁଥିଲେ ରେ? ଏଇଠି ସପ୍ତମ, ସରି, ଷଷ୍ଠ, ସେପଟେ ସପ୍ତମ ପଢୁଥିଲେ। ମାନେ ଆମ ଟାଇମରେ ଏପଟେ ଷଷ୍ଠ ପଢୁଥିଲେ, ସେପଟେ ସପ୍ତମ।
ହେଲେ ଆମ ଟାଇମରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ।
ତମ ସେପଟେ
ସେଠି ଷଷ୍ଠ, ଉପରେ ସପ୍ତମ।
ଉପରେ ବି ପଢୁନଥିଲେ ଆମ।
ଆରେ ମୁଁ ପଢିଲା ବେଳେ।
ଏ ଆମ ଟାଇମରେ ଫୁଲ ଗଛ ନଥିଲା, ଏବେ ଫୁଲ ଗଛ ଲାଗିଯାଇଛି। ଓଡ଼ିଆ ପଢିଲୁ?
ସେ
ଇଏ ଗୋଟେ ପିଲା ଯାହାକୁ ଓଡ଼ିଆ ପଢି ଆସିବନି।
ସେ କଣ ଲେଖା ହେଇଛି?
ନା ନା, ସତରେ ସେ ଓଡ଼ିଆ ଜାଣିନି, ସେ ଓଡ଼ିଆ ଜାଣିନି। ତ ଚାଲନ୍ତୁ, ମୁଣ୍ଡରେ ଫୁଲ ମାରିକି ଆମେ ଯିବା। ମୁଁ ଯୋଉଠି ଟ୍ୟୁସନ୍ ହଉଥିଲି, 8, 9, 10 କ୍ଲାସ୍, 3 ବର୍ଷ ମୁଁ ଟ୍ୟୁସନ୍ ହେଇଛି। ଆସନ୍ତୁ, ଏଇଟା ହେଉଛି ସେଇ ଜାଗା ଯୋଉଠି ଆମେ ଟ୍ୟୁସନ୍ ହଉଥିଲୁ। ଆଉ ହଁ, ଏଇଟା ଏବେ ପ୍ଲାଷ୍ଟର ହେଇଯାଇଛି। ସେତେବେଳେ ପ୍ଲାଷ୍ଟର ବିଲକୁଲ ବି ନଥିଲା। କୌଣସି ରୁମ୍ରେ ଆମର କବାଟ ନଥିଲା କି ଝରକା ନଥିଲା। ତ ଏଇଟା ଅଧା ଖଣ୍ଡିଆ। ସେପଟ ରୁମ୍ଟା ଦେଖା। ହଁ, ସେ ଯେମିତି ଅଧା, ଏଇଟା ଦେଖା, ଅଧା ଖଣ୍ଡିଆ, ସେ ଅଧା ଖଣ୍ଡିଆ ଘର। ହଁ, ଏଇ ଯୋଉ ଅଧା ଖଣ୍ଡିଆ ଘର ଯେମିତି ହେଇକି ଅଛି, ଏଇଟା ବି ଡିଟୋ ସେମିତି ହିଁ ଥିଲା। ତ ସେତେବେଳେ ଏତେ ଅସନା ନଥିଲା, ଆମେ ଏକୁ କ୍ଲିନ୍ କରୁଥିଲୁ, ଯେହେତୁ ଆମେ ଏଠି ଟ୍ୟୁସନ୍ ହଉଥିଲୁ। ତ 8, 9, 10, 3 ବର୍ଷ ଆମେ ଏଠି ଟ୍ୟୁସନ୍ ହେଇଛି। ବହୁତ ମେମୋରିଜ୍ ଅଛି। ଏଇପଟେ ଆମେ ଲୁଚିକି ଯିବୁ ଭାରି ସମସ୍ତେ, ଯଦି ଅଧିକ ଜୋରେ ମାଡ଼ ଫାଡ଼ ହେବାର ଥିବ ଗୋଟେ ଦିନ, ପିଲା କହିବେ, "ସାର୍, ଆମକୁ ଝାଡ଼ା ଲାଗିଲାଣି।" ସାର୍ କହିବେ, "ହଉ ଯାଅ।" ପୁରା ଝାଡ଼ା ଯିବା ନାଁରେ ପୁରା ପଳେଇବୁ, ଆସିବୁ ପାଖାପାଖି ଛୁଟି ହେଲା ଟାଇମ୍ରେ। ତ ଛୁଟି ହେଇକି ଘରକୁ ପଳେଇବୁ। ଆମେ ଏମିତି ହରକତ କରୁ। ତ ଏଇ ଜାଗାରେ ମୋର ବହୁତ ସାରା ମେମୋରିଜ୍ ଅଛି। ମୋତେ ମାନେ ବହୁତ ଭଲ ଲାଗେ। ଆକ୍ଚୁଆଲି ଆମର କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ ସମସ୍ତଙ୍କ ଲାଇଫ୍ରେ ସ୍କୁଲକୁ ନେଇକି ବହୁତ ସାରା ବଢ଼ିଆ ବଢ଼ିଆ ମେମୋରି ଥାଏ। ଆଉ ମୋର ବି ବହୁତ ବହୁତ ବଢ଼ିଆ ବଢ଼ିଆ ମେମୋରି ଅଛି କି ଯାହା ହଉ ଏତେ ମାନେ ଭଲ ସ୍କୁଲରେ ମୁଁ ପାଠ ପଢ଼ୁଥିଲି। ତ ଏଠି ଆମର ରୋଷ ଫୋଷ ହେଉଥିଲା, ମାନେ ରୋଷେଇ ହେଉଥିଲା। ଏବେ ତ ରୋଷେଇ ପାଇଁ ସେପଟେ ଘର ହେଇଯାଇଛି।
ଏଇ କହୁଛି ରୋଷ ରୋଷ।
ତ ଏଇଟା ହେଉଛି ମୋର ସ୍କୁଲ, କେତେ ଚେଞ୍ଜେସ୍ ହେଇଯାଇଛି।
ଆଉ ତାହେଲେ ଆମ ଦୋକାନଟା ଦେଖେଇ।
ତ ଏଇଟା ହେଉଛି ମୋର school. I love my school. ଗଛଟା ହେଇଯାଇଛି, ମୋ ମଜା ଲାଗୁଛି ନା? ଫୁଲ ଫୁଲ, କେତେ ଫୁଲ ଫୁଟୁଛି ଏଠି।
ଲୋକ କେହି ନଉନାହାନ୍ତି।
ଲୋକ
ବିକ୍ରି କରୁଛନ୍ତି।
ହଁ ରେ। ତ ଏଠି ଆଜିକା ସିଚୁଏସନରେ ଏ ସିଦ୍ଧୁପୁରିଆ ଖାଲି ଛେଳି ପୁରେଇକି ଏଗୁଡ଼ା ନଷ୍ଟ କରିଛନ୍ତି, ନହେଲେ ଏଇଟା ଭଲ ଥିଲା। ତମେ କାହିଁକି ଆ ଭିତରେ ଛେଳି ପୁରଉଛ? କାହିଁକି ଛେଳି ପୁରଉଛ?
ଆଉ ତମେ କହୁନ, ସିଏ ତଳେ ଛେଳି ଜଗୁଥିଲା।
ତ ଏଇଟା ହଉଛି ଆମ ଖସୁଡା, ଅସନା ହେଇଛି ଯିବି।
ଖାଲି
ବାପା ଅଛନ୍ତି।
ଆରେ ଆମେ ଯାଇଥିଲୁ।
ବାପା ଅଛନ୍ତି।
ହଉନି ରେ ଭାଇ, ଭାଇ ମୋ ଦ୍ୱାରା ଖଡ଼ା ନାଚ। ହାଇ।
ତୋର ଏମିତି।
Why? ଯାତ୍ରା କରୋ ऐसा यार।
ଯାତ୍ରା ପାର୍ଟି।
ଯାତ୍ରା।
ନା ରେ, ଭଲ ରହୁନୁ ସେଇଠି।
ମାନେ କଣ?
ରହୁନୁ।
What is
ଦେଖୁନୁ, କ୍ଲିପ୍ ମାଇଲା ବେଳେ ଦେଖାଯାଉଛି, ବଢିଆ ଦେଖାଯାଉଛି।
ମୋ ବସ୍, ସରି, ଲକ୍ଷ୍ମୀ ବସ୍।
ନା, ମୋ ବସ୍।
ଏମିତି କରିକି ଏଠି ଭିଡ଼ିଓ କରିଛି, ମୋ ମୁଣ୍ଡ ଲଗେଇବ। କହୁଛି ଟିକେ ଭିଡ଼ିଓ କଲେ ମୋ ମୁଣ୍ଡ ଲଗେଇବ।
ନେଇଗଲାଣି।
ସରି।
ବାଜି ପିଲାଟା।
ତା ମେହନତ ସବୁ ପାଣିରେ ପଳେଇଗଲା।
ଏ ନିଜକୁ ଆସୁନି ବୋଲି ଯିଏ କରୁ ତାଠୁ ଛଡ଼େଇ ନେଇଯାଉଛି।
ଆଉ ସେ 200 ଟା ଖେଳିକି ଆଇଲଣି ଛେଳିବା।
ଖେଳିବୁ ଜାଣୁ। ଏ ବର୍ଷା ଟୁଟୁ ବର୍ଷାରେ ଓଦା ହଉନି ବେ।
ମାତ୍ର 4:30।
ଆଉ ତମେ ତ ଚିହ୍ନି ପାରୁଛ ନା?
5ଟା ବାଜିଲା।
ଦେଖିବା, ଆଉ ଖସି ପଡ଼ିବ ବା।
ମୁହଁ ଟାଣେ, ମୁହଁ ଟାଣେ।
ଏଇଟା ଭଲ ଲାଗୁଛି ନା?
ବଢିଆ ଲାଗୁଛି।
ଗେଣ୍ଠାଳିଆ।
ଇଏ କି ଭାଷା ବେ? ବଢିଆ ଲାଗୁଛି, ବଢିଆ ଲାଗୁଛି କିନ୍ତୁ।
ବର୍ଷା ଦେଇ, ବର୍ଷା ଦେଇ।
ଆନ୍ଧ୍ର, ଆନ୍ଧ୍ର। ପରମିଶନ, ପରମିଶନ। ଇଏ ଛେଳି ମାନେ ପରମିଶନ ଆଣିକି ଯାଇଛନ୍ତି ନା?
ତୁ କଣ ଛେଳି? ଏଇ, ତୁ କଣ ଛେଳି?
ବର୍ଷା ଦେଖିଛନ୍ତି, ଗଲା ଗୋଟେ ଲଗେଇ ଦେଖେଇ କେମିତିଆ ଭିଡ଼ିଓ କରୁଛି।
ସାଙ୍ଗମାନେ, ବାଇରେ ଏତେ ଏତେ ଜୋରେ ବର୍ଷା ପକାଉଛି। ମୁଁ ନା ଏଇଠି ଗୋଟେ ଗଛ ଥିଲା, ଏଇ ଗଛ ସାଇଡ଼୍ରେ ଛିଡ଼ା ହେଇଛି। ଏଇ ଗଛ ସାଇଡ଼୍ରେ ବର୍ଷା ହେଉନି, ବଟ୍ ଆଉ ସବୁଆଡ଼େ ପୁରା ଜୋରେ ବର୍ଷା କାଚୁଛି। ତ ମୁଁ ଘରକୁ ଫୋନ୍ କରିଥିଲି। ଆପଣମାନେ ଦେଖିବେ କେତେ ଜୋରେ ବର୍ଷା ହେଉଛି ଚାରିଆଡ଼େ। ମୁଁ ଘରକୁ ଫୋନ୍ କରିଥିଲି, ବୋଉକୁ କହିଲି ଛତା ନେଇକି ଆସିବାକୁ। ବୋଉ ଗାଳି କରୁଛି, ତୁ କେଉଁଠି? ମୁଁ କହିଲି ମୁଁ ବାଟତଳେ ଏଇଠି ଗୋଟେ ଗଛ ପାଖରେ ଛିଡ଼ା ହେଇଛି। ଏଇ ଗଛ ପାଖରେ ଟିକେ ବର୍ଷା ହେଉନି, ନହେଲେ ଆଉ ସବୁଆଡ଼େ ଦେଖନ୍ତୁ କେତେ ଜୋରେ କାଚୁଛି, ଚାରିଆଡ଼େ ପୁରା କାଚୁଛି। ମୁଁ ଆସି ଏଇଠି ଛିଡ଼ା ହେଇଯାଇଛି, ଭିଡ଼ିଓ ଅପଲୋଡ଼ କରିବାକୁ ଆସିଥିଲି, ଫସିଗଲି ଏଇଠି। ନା ଯାଇପାରୁଛି ନା କୁଆଡ଼େ କ'ଣ କରୁଛି। ଏଇ ଗଛଟା ଟିକେ ବଡ଼ ଅଛି, ତା ଉପରଟା ପୁରା ଗୁଚ୍ଛଳିଆ ହେଇକି ଅଛି, ତ ଏଇଠି ବର୍ଷା ହେଉନି, ଆଉ ସବୁଠି ବର୍ଷା ହେଉଛି। ବୋଉକି ଆମେ ଯାଉଛୁ ଛତା ଦେଖୁନୁ, କେଡ଼େ ଜୋରେ ବର୍ଷା ପକଉଛି। ଡୁ ଡୁ ଡୁ। ଆଣେ ଆଣେ, ମୁଁ ଗୋଟେ ଭିଡ଼ିଓ ଖାଲି ପୋଷ୍ଟ କରିଦେମି, ପଳେଇବି। ରହୁନୁ, ଯିଆ ରହ ରହ। ଏଇଠି ବଇଛି, ବର୍ଷା ହଉଛି, ଛତା ଆଣିକି ଆଇଛି। ସାଙ୍ଗମାନେ, ମାନେ ବାଇରେ ଜୋରେ ବର୍ଷା ହେଉଛି, ମୋ ବୋଉ ଛତା ଆଣିକି ଆଇଛି, ମୁଁ ଭିଡ଼ିଓ ପୋଷ୍ଟ କରିବାକୁ ଆଇଛି। ସେ ଛତା ଆଣିକି ଆଇଛି, ମୁଁ ଓଦା ହେଇଯିବି କାଳେ। ଆଉ ମୁଁ ଭିଡ଼ିଓ ପୋଷ୍ଟ କରୁଛି ଆସିକି, ମାନେ ନେଟୱାର୍କ ଜମା ତ ନାହିଁ ଗାଁରେ, ବହୁତ କଷ୍ଟରେ ନେଟୱାର୍କରେ ମାନେ ଭିଡ଼ିଓ ପୋଷ୍ଟ ହେଇପାରୁଛି। ତ ଯିବା, ଆମର ପୋଷ୍ଟ ହେଇଗଲା। ଇଏ ତ ଚାଲୁନୁ। ବର୍ଷା କେତେ ଜୋରେ ହେଉଛି, ଆମେ ଗଛ ତଳେ ବସିଛୁ। କାହିଁ ଲୋ? ଆରେ ମାଛି। ବର୍ଷା ଜୋରେ ହେଉଛି, ଆମେମାନେ ଏଇଠି ବସିଛୁ, ଭିଡ଼ିଓ ପୋଷ୍ଟ କରୁଛି ମୁଁ। ମୋ ବୋଉ ଛତା ଆଣିକି ଆଇଛି। ଜୋରେ ଯେତେବେଳେ ବର୍ଷା ପକେଇଲା ବଜିଆ ହବା, ପବନଟା ଏଇପଟିଆ ହେଉଛି ତ ସେଇଥିପାଇଁ। ଆମେ ଚାଲିଲୁ ମା ଝିଅ ଦୁଇ ଜଣ ଯାକ। ଆସୁନୁ, ଓଦା ହେଇଯିବ। କୁଟୁ କୁଟୁ କୁଟୁ। ବୋଉ, ଆମେ ଭୁବନ ଫେରି ଯାଉଛୁ। ମୋ ବୋଉ ଶୋଧୁଛି, କହୁଛି କେମିତି ଦେଖାଯାଉଛୁ, ଯା ନା ମାସେ ଖଣ୍ଡେ ରହିଯା। ମାସେ ଖଣ୍ଡେ ରହିଯା। ଏ ମାସେ ଖଣ୍ଡେ ରହିଲେ ମୋ ବୋଉର ରଜ। ତୁ ମୋତେ ମାସେ ଖଣ୍ଡେ ଗାଁରେ ରଖିକି ପୁରା କାଳିଆ ବୁହା କରିବୁ ବୋଲି ଭାବୁଛୁ ବୋଧେ, ଯାହା ଜଣା ପଡ଼ିଲେ। ଗାଁ ପାଣିପାଗ ମୋତେ ଟିକେ ସୁଟ୍ କରୁନି, କାଳିଆ ପଡ଼ିଯାଉଛି। ଭୁବନେଶ୍ୱରରେ ଟିକେ ଗୋରା ହେଇଯାଉଛି। ତ ଚାଲ ଯିବା। ବର୍ଷା ଛାଡ଼ିଲା, ବର୍ଷା ହେଉଛି, ବର୍ଷା ଛାଡ଼ୁଛି। ବୋଉ ମୋର କୁଆଡ଼େ ଗଲା? ହେଇ ସେ କ'ଣ ଗୋଟେ ବସ୍ତା ବସ୍ତା ଧରିକି ଆଇଲି। ହଉ, ଆମେ ଚାଲ ଏବେ ଘରକୁ ଯିବା।